ଶ୍ମଶାନ ବିବାଦକୁ ନେଇ ଉପୁଜୁଛି ବିବାଦ। ସରକାରୀ ଯୋଜନାରେ ଏକ ନୂତନ ଶ୍ମଶାନ ନିର୍ମାଣ ନେଇ ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ ସହ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର ହୋଇଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ସୂଚନା ଅନୁସାରେ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ପରସିଙ୍ଗା ପଞ୍ଚାୟତରେ ଏକ ନୂତନ ଶ୍ମଶାନ ନିର୍ମାଣ ନେଇ ବିବାଦ ଉପୁଜୁଛି। ପଞ୍ଚାୟତ ପକ୍ଷରୁ ଶ୍ମଶାନ ନିର୍ମାଣ ନେଇ ଚିହ୍ନଟ କରାଯାଇଥିବା ସ୍ଥାନକୁ ବିରୋଧ କରୁଛନ୍ତି କିଛି ପରିବାର। ତେବେ ଗତକାଲି ଏନେଇ ବିବାଦ ଉଗ୍ରରୂପ ନେବା ସହ ପୂର୍ବତନ ସରପଞ୍ଚ ଅମୂଲ୍ୟ ଧଳଙ୍କୁ ଆକ୍ରମଣ କରିବା ସହ ମହିଳା ସରପଞ୍ଚ ଅନୁସୟା ସେଠୀଙ୍କୁ ଉକ୍ତ ପରିବାର ଲୋକଙ୍କ ଦ୍ୱାରା ଦୁର୍ବ୍ୟବହାର କରାଯାଇଛି। ଏନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରାଯାଇଛି। ଚିହ୍ନଟ ସ୍ଥାନରେ ସରକାରୀ ଯୋଜନାରେ ଶ୍ମଶାନ ହେଲେ ସମସ୍ତ ଗ୍ରାମବାସୀ ଉପକୃତ ହେବେ। ତେବେ ଉକ୍ତ ସ୍ଥାନରେ ଗ୍ରାମବାସୀଙ୍କ ସହମତି କ୍ରମେ ଶ୍ମଶାନ ନିର୍ମାଣ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ବେଳେ କିଛି ପରିବାର ବିରୋଧ କରି ଏଭଳି କାଣ୍ଡ କରିଥିବା କହିଛନ୍ତି ପୂର୍ବତନ ସରପଞ୍ଚ ଅମୂଲ୍ୟ ଧଳ। ତେବେ ଅପରପକ୍ଷେ ବିରୋଧ କରିଥିବା ଲୋକଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଛି।
ଥାନାକୁ ଆସିବାର ମୂଳ ଲକ୍ଷ୍ୟ ହେଲା, ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ମଶାନ କିସମ ଜାଗା ଥିବା ଶ୍ମଶାନ କରାଯିବା ପାଇଁ ଆମେ ଯେଉଁ ଗ୍ରାମବାସୀମାନେ ଚାହୁଁଛନ୍ତି ସେଠି ଶ୍ମଶାନ ହେଉ, ସେଇ ଉଦ୍ଦେଶ୍ୟରେ ଆମେ ସେଇ ଜାଗାରେ ଗୋଟେ ଶ୍ମଶାନ କରୁଛୁ, ଯିଏକି ଶ୍ମଶାନ କିସମ ଅଛି। ତାକୁ କିଛି ସେଠିକାର ବାସିନ୍ଦା, ଯିଏକି ଦୁଇ ତିନିଟି ପରିବାର ବ୍ୟକ୍ତିଗତ ଭାବରେ ତାକୁ ଜବରଦଖଲ କରିକି ରଖିଛନ୍ତି ଆଉ ସେଠି ଶ୍ମଶାନ କରେଇ ନ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମର ସମସ୍ତେ ଆପଣମାନେ ଦେଖୁଥିବେ, ସମସ୍ତ ଗାଁ ଗ୍ରାମବାସୀ ବୃନ୍ଦ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବୟସ୍କ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମେ ଯାଇଥିଲୁ ସେ ଜାଗାରେ, ଯେହେତୁ IIC ଏ ବିଷୟରେ ଆମେ ଆଗରୁ ଜଣେଇଥିଲୁ ଯେ କି ଏମିତି ଗଣ୍ଡଗୋଳ କରୁଛନ୍ତି ସେମାନେ, ଆମେ ଜଣେଇଥିଲୁ। ଥାନା ଅଧିକାରୀ ଆଜି ଯାଇଥିଲେ ସେ ଜାଗା ଉପରକୁ, ଆମେ ମଧ୍ୟ ସେଇ ଜାଗା ଉପରକୁ ଯାଇଥିଲୁ। ଗଲା ପରେ ସେଠି ସେମାନେ ଆମକୁ ମରାମରି କଲେ ଏବଂ ଆମର ଯିଏ SC ଅଛନ୍ତି ସରପଞ୍ଚ ଅନୁସୂୟା ସେଠୀଙ୍କୁ ଦୁର୍ବ୍ୟବହାର କରିଛନ୍ତି, ମାନେ ଜାତିଗତ ନେଇକି ସେମାନଙ୍କୁ ଧୋବା ଫୋବା ନେଇକି ଏମିତି ନେଇକି ଗୋଟେ କହିଛନ୍ତି ଏବଂ ଧକ୍କା ଫଙ୍କା ତାଙ୍କୁ ମଧ୍ୟ ମାରିଛନ୍ତି। ଯେଉଁମାନେ ମାରିଛନ୍ତି ତାର ଭିଜୁଆଲ୍ ଆମ ପାଖରେ ଅଛି। ଅଭିଯୋଗ ବର୍ତ୍ତମାନ ଥାନା ଅଧିକାରୀଙ୍କୁ ଦେଇଛୁ। ପରେ ପଲ୍ଲୀ ସଭାରେ ନିଆହେଇଛି, ନିଷ୍ପତ୍ତି ନିଆହେଇଛି। ନିଶ୍ଚିତ ସରକାରୀ ଯୋଜନାରେ ଏଇଟା ରହିଛି। BDO ମହୋଦୟଙ୍କୁ ଜଣାହେଇଛି। BDO ମହୋଦୟ ତହସିଲଦାର ମହୋଦୟଙ୍କୁ, ତହସିଲଦାରଙ୍କୁ ଚିଠି କରିଥିଲେ କି ଯେ ଏଟାର କାର୍ଯ୍ୟ ତଦାରଖ କରାଯାଉ, ଆକ୍ଚୁଆଲି ସେ ଜାଗାର କ'ଣ କିସମ ଅଛି କରାଯାଇକି ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାଯାଉ, ସେଠି ପ୍ରକଳ୍ପ ହଉ।
ଶ୍ମଶାନ ପାଇଁ ମାନେ ମୋତେ ଡାକିଲେ, ମୁଁ ଯାଇ ତହସିଲଦାର, RI ସବୁ ଆସିଲେ ମାପିବା ପାଇଁ। ମୁଁ ସେଠିକି ଯାଇଥିଲି। ଯଦି ସେ ମାନେ ଗାଁ ଗ୍ରାମବାସୀଙ୍କୁ ସବୁ ନେଇକି ଯାଇଥିଲି। ସିଏ ତାଙ୍କର କହିଲେ ଯେ ତୁ ଗୋଟେ ସରପଞ୍ଚ ହେଇଛୁ, ଆସିଛୁ ନା ଆମର ତିନି ଜଣ। ସିଏ ଯେଉଁ ଲେଡ଼ିସ୍ ଗୋଟେ କହିଲା, ତା ନାଁ କ'ଣ ମୁଁ ଜାଣିନି। ଆଉ ସିଏ ତାର କହିଲେ, ତୁ ଗୋଟେ ସରପଞ୍ଚ ହେଇଛୁ, ଆସିଛୁ ନା, ତିନି ଜଣ ଘର କଲେଣି, ଆଉ ସେଠି ଆସିକି ତୁ ଆସିଛୁ ନା ନ୍ୟାୟ ଦରବାର କରତେ, ସେମାନେ ଆମେ ଏଠି ଛୁଆ ପିଲା ନେଇକି ଚଳିମୁ କେମିତି କହିକି ମାନେ ଅଭିଯୋଗ ମାରିଲେ ଯେ ଏତେ ଲୁଗାପଟା ଚିରି ପକେଇଛନ୍ତି ଗୋଟେ ସ୍ତ୍ରୀ ଲୋକର। ମୋତେ ଧକ୍କା କ'ଣ ମାରିଛନ୍ତି, ଗାଳି ଗୁଲଜ କରିଛନ୍ତି ବହୁତ ଖରାପ ଭାଷାର, ଧୋବା ଆଉ ମାନେ SC candidate ହେଇକି ମାନେ ତୁ ଏଇଆ କରୁଛୁ, ଏମିତି କହିକି ଗାଳି ଗୁଲଜ। ହଁ, ପଲ୍ଲୀ ସଭା କରିଛି, ଗ୍ରାମ ସଭା ବି କରିଛି। କରିସାରିଲା ପରେ ହଁ, ମଶାନ ସମସ୍ତେ ଚାହୁଁଛନ୍ତି ଆଉ ଚାହୁଁଛନ୍ତି କରିବା ପାଇଁ। ମୁଁ ଚାହୁଁଛି ସେଠି ଶ୍ମଶାନ ଘାଟଟା ହଉ, ମାନେ ଗଭର୍ଣ୍ଣମେଣ୍ଟ ଦେଉଛି ଶ୍ମଶାନ ଘାଟ କରିବା ପାଇଁ।